ତମେ କ'ଣ ଆମ ରିଷିର କ'ଣ ଭଉଣୀ ନା କ'ଣ ନା ସମସ୍ତେ ପଠେଇଛନ୍ତି?
ଦେଇଛନ୍ତି ତା ଭଉଣୀମାନେ।
ଆଉ ତମେ ଟିକେ ବାନ୍ଧି ଦିଅ, ତାର ସ୍କୁଲ ଟାଇମ୍ ହେଲାଣି, ତାର ଟିଫିନ୍ କରୁଛି।
ଖୁସିର ଦେଇଛି।
କୋଉଟା ଖୁସିର?
ଏଇଟା ଖୁସିର।
ଏଇଟା ଖୁସିର, ଏଇଟା ତ ଲିପି ଦିଦି।
ଦିଦିର ଏଇଟା।
ଆଉ ଏଇଟା ବ୍ରୋ ହେଇଛି, ଏଇଟା ସେ ନିଜେ କିଣିକି ଆଣିଛି, ମୁଁ ଏଇଟା ପିନ୍ଧିକି ଯିବି ସ୍କୁଲକୁ।
ଏଇଟା ମୋର।
ଏଇଟା ଆମ ଦି ଜଣଙ୍କର ବ୍ରୋ, ଆଉ ସିଏ ଆମକୁ ଆଗକୁ ରକ୍ଷା କରିବ ନା, ସେଥିପାଇଁ ବଡ଼ ରାକ୍ଷୀଟା ପିନ୍ଧିବ। ହଉ, ଜଲ୍ଦି ଜଲ୍ଦି କରିଦିଅ, ଟାଇମ୍ ହେଇଗଲାଣି, 7:15 ହେଲାଣି।
ପ୍ରଭୁ କରୁଣାମୟ କୃପା କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ। ସାଇ।
ତମେ
ସାଇ ନମଃ। ସାଇ।
ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଏଇଟା କାହାର? ତାପରେ ଏଇଠି ବାନ୍ଧିଲା ବେଳେ, ମୋ ଆଖିରେ କେବେ ଦବୁନୁ ତୁ ଲୁହ, ହସେଇବୁ ମତେ ସାରା ଜୀବନ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଭଏସଟାକୁ ଟିକେ ଇଗ୍ନୋର କରିବେ, ବାଥରୁମ୍ ସିଙ୍ଗର। ଏଇଟା କାହା ରାକ୍ଷୀ? ସ୍କୁଲ ବୟ, ଜଲ୍ଦି ଟାଇମ୍ ହେଇଯିବ, ନହେଲେ ତମକୁ ଛାଡ଼ିବାକୁ ଯିବାକୁ ପଡ଼ିବ।
ସାଇର?
ସାଇକୁ ଆସିଲେ ମୁଁ ବାନ୍ଧିବି ଏବେ, କାରଣ ମୁଁ ରୋଷେଇ କରୁଛି, ଟାଇମ୍ ନାହିଁ। ସେଠି ଖାଇକି ମୁଁ ଟିଫିନ୍ ରେଡ଼ି କରିବି, ସେ ଖାଇବ ଯିବ, ଟାଇମ୍ ହେଇଯିବ। ସାଇଲୁ ଆସିଲେ ମୋର ସନ୍ଧ୍ୟାବେଳକୁ ବାନ୍ଧିବ ରାକ୍ଷୀ। ଏବେ ସେ ସାଇଲୁ ସେ ଗାଧେଇ ନଥିବ, ବାଥରୁମ୍ରେ ଗୀତ ଗାଉଥିବ। ଜଲ୍ଦି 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 ତାକୁ ଟିକେ ବନ୍ଦେଇ ଦିଅ, ଆଗ ବନ୍ଦେଇ ଦିଅ। ଏଟା ଦୀପଟା ରଖିଦେଉନ ସେଇଥିରେ। ହଁ, ଖୁସି ଲିପି ଦିଦି ତରଫରୁ ବନ୍ଦେଇ ଦିଅ। ହଁ ଭାଇ, ତୁ କାହାକୁ ରକ୍ଷା କରିବୁ? ତୋ ଭଉଣୀମାନଙ୍କୁ ସବୁ ରକ୍ଷା କରିବୁ। ହଁ, ମିଠା, ହଁ, ମିଠା ଟିକେ ଖୁଆଇଦିଅ। ଇସି, ହଁ, ବାବାଙ୍କ ଆଶୀର୍ବାଦ ନେଇଯା। ହଁ, ବୁଢ଼ାଟେ ହେଇଥା ବାବା, ବୁଢ଼ାଟେ ହେଇଥା। ଚାଲ ଚାଲ, ଆସ ଖାଇବୁ ଟିଫିନ୍, ଟିଫିନ୍ ଖା ଜଲ୍ଦି ଜଲ୍ଦି। ପିଠା ତରକାରୀ ଖାଇଦିଅ। ଆମର ସକାଳ 7ଟା ହେଲା ବେଳକୁ ଆଜି ଆମର ପିଠା ତରକାରୀ ସବୁ ରେଡ଼ି। ଚାଲ ଜଲ୍ଦି ଜଲ୍ଦି ଖା। ମୁଁ ତୋର ଟିଫିନ୍ ଏଇଟା ଥଣ୍ଡା ହେଇସାରିଲା ପରେ ପିଠା ତରକାରୀ ମୁଁ ରେଡ଼ି କରିଦେଉଛି। ଜଲ୍ଦି ବାବା ପିନ୍ଧେ, ବସ୍ ବାବା ୱେଟ୍ କରୁଛି। ଜଲ୍ଦି ଜଲ୍ଦି ଚାଲ, ଧୀରେ ଧୀରେ ଚାଲ, ପଡ଼ିବୁ। ମାସ୍କ ନେଇନୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିକୁ। ସମସ୍ତେ କେମିତି ଅଛନ୍ତି? ଆଜି ତ ଦିନଟା ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ହେଉଛି ଗୋଟେ ଏମିତି ଗୋଟେ ସ୍ପେଶିଆଲ୍ ଦିନ, ସବୁ ଭଉଣୀ ଆଉ ଭାଇମାନଙ୍କର ଦିନ, ଯାହାଟା ହେଲା କି ରାକ୍ଷୀ ପୂର୍ଣ୍ଣିମା। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ସମସ୍ତେ କ'ଣ ଭାଇ ଭଉଣୀ ସମସ୍ତେ ରାକ୍ଷୀ ବାନ୍ଧି ସାରିଲେଣି ନା ବାନ୍ଧି ନାହାନ୍ତି? ତ ଚାଲନ୍ତୁ, ଗୋଟେ ସେଇଭଳିଆ ପର୍ବ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା, ସୁନ୍ଦର ଭିଡ଼ିଓଟିଏ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟ କରିବାକୁ ଭୁଲିବେନି। ତ ମୋର ବି ମୋ ଭାଇ ଯିଏକି ସେ ଏବେ ମୋ ପାଖରେ ନାହିଁ, ନବରଙ୍ଗପୁରରେ ରହୁଛି। ଆସିଥିଲା ଏବେ ବୋଲବମ୍ ପାଇଁ ଆସିଥିଲା, ଯେହେତୁ ଏଇ ସୋମବାର ଆସିଥିଲା ବୋଲବମ୍, ତ ତାର ସେ ରହିପାରିଲାନି, କିଛି ଗୋଟେ ଏମର୍ଜେନ୍ସି ଯେହେତୁ ପଡ଼ିଲା, ଯିବାକୁ ପଡ଼ିଲା। ତ ଭାଇ ଭଉଣୀର ରକ୍ଷା କବଚ ଯେଉଁ କହନ୍ତିନି, ସେଇଟା ଭାଇ ଆସିଥିଲା, ତ ମୁଁ ତା ପାଇଁ ରାକ୍ଷୀ ପଠେଇ ଦେଇଛି। ତ ଅଲରେଡ଼ି ମୋ ଭାଇ ରାକ୍ଷୀ ପିନ୍ଧି ସାରିଥିବ। ମୁଁ ଭାଉଜଙ୍କୁ କହିଥିଲି ଭିଡ଼ିଓ ବନେଇବେ, ଭିଡ଼ିଓ ଯଦି ଭାଉଜ ସେୟାର କରନ୍ତି, ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆପଣମାନେ ତ ଆଜି ମୋ ଭାଇକୁ ତ ଦେଖିବେ, ଜାଣିବେ ମୁଁ କାହା କାହା ସହିତ ରାକ୍ଷୀ ବାନ୍ଧୁଛି। ସେଇଟା ତ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ହେବ ଆଶା କରୁଛି। ତ ତା ସହିତ ଭାବିଲି ଆପଣମାନଙ୍କ ସହିତ କିଛି ଟିକେ କଥା ହେଇଯିବି। କଥା ହେଲା ଯେବେଠୁ ମୁଁ ୟୁଟ୍ୟୁବ୍ ଜର୍ଣ୍ଣି ମୋର ଷ୍ଟାର୍ଟ କରିଛି, ତ ମୋର ଗୋଟେ ସୁନ୍ଦର ମେମୋରି ଗୋଟେ ଅଛି, ଯିଏକି ଜଣେ ଭାଇ ସବୁବେଳେ ମେସେଜ୍ କରନ୍ତି। କେବେ ବି ମୋତେ ବ୍ୟାଡ଼୍ କମେଣ୍ଟ ଆଜି ପର୍ଯ୍ୟନ୍ତ ଆସିନି ମୋ ଭିଡ଼ିଓରେ, କେବେ ବି ମୋତେ ବ୍ୟାଡ଼୍ କମେଣ୍ଟ ଆସିନି। ଜାଣିନି ଆଗକୁ ଆସିବ ନ ଆସିବ, ସେଇଟା ଆପଣମାନଙ୍କର ଇଚ୍ଛା ଉପରେ ନିର୍ଭର କରେ। ତଥାପି ବି ସେମିତି କିଛି ଦୁଃଖ ନାହିଁ। ଯଦି ଭୁଲ କାମ କରିବି ତ ନିଶ୍ଚିତ ମୁଁ ଗାଳି ଶୁଣିବି, ଯଦି ଭଲ କାମ କରିବି ନିହାତି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବ ମୋ ଉପରେ, ଆପଣ ନିଶ୍ଚିତ ଭାବରେ ଆଶୀର୍ବାଦ ଢାଳିଦେବେ। ତ ସେମିତି ମୋର ଜଣେ ଭାଇ ଜଣେ ହେବେ, ଯାହାର କି ନାଁ ହେଲା ରାଜେନ୍ଦ୍ର କୁମାର ସାହୁ। ଭାଇ, ମୋତେ ଆପଣ ଯଦି ମୋ ବ୍ଲଗ୍ ଦେଖୁଥିବେ, ମୁଁ ଏଇଠି ଆପଣଙ୍କୁ ପ୍ରଣାମ କରୁଛି। ଭାଇ ବହୁତ ହିଁ ବଢ଼ିଆ, ମାନେ କୁହନ୍ତିନି ତ ସେ ଭାଇ ଭୁବନେଶ୍ୱର କିମ୍ବା ପୁରୀରେ ରୁହନ୍ତି, ମୁଁ ଠିକ୍ସେ ତାଙ୍କ ଆଡ୍ରେସ୍ ଜାଣିନି। ଇନଷ୍ଟାଗ୍ରାମ ସବୁବେଳେ ମେସେଜ୍ କରନ୍ତି, ଭଲ ଭଲ ମେସେଜ୍ କରନ୍ତି, ଭଉଣୀ କେମିତି ଅଛନ୍ତି, ଭଲ ଅଛନ୍ତି କି କ'ଣ। ଯେତେବେଳେ ବି ମୁଁ ଭିଡ଼ିଓ ଇଭିନ୍ ପୋଷ୍ଟ ବି ନ କରେ, ଯଦି ଲେଟ୍ ହେଇଯାଏ, ଭଉଣୀ ଆପଣଙ୍କର କ'ଣ ଦେହ ଭଲ ନାହିଁ କି କ'ଣ ଅସୁବିଧା ହେଇଛି, ପ୍ରୋବ୍ଲେମ୍ ହେଇଛି, କାହିଁକି ଭିଡ଼ିଓ ପୋଷ୍ଟ କରିନାହାନ୍ତି, ଘରେ ସମସ୍ତେ କେମିତି ଅଛନ୍ତି, ଏମିତି ବି ବହୁତ ହିଁ ଭଲ କମେଣ୍ଟ ହିଁ ଦିଅନ୍ତି ସେ ଭାଇ। ତ ସେ ଭାଇ ଯେତେବେଳେ କହିଲେ ଯେ ତାଙ୍କର ଭଉଣୀ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେ କହିଲେ ଭଉଣୀ ଭାଇ ଭଉଣୀ ମୋର କେହି ବି ହେଲେ ଭଉଣୀ ନାହାନ୍ତି, ମୁଁ ସେଥିପାଇଁ ତୁମ ଭଉଣୀ କରିଛି। ତ ମୁଁ ତ ଆପଣଙ୍କ ଭାଇ ଆଡ୍ରେସ୍ ଜାଣିନି। ତ ମୋତେ ଆଜି ସକାଳୁ ଯେତେବେଳେ ଆପଣ ମେସେଜ୍ କଲେ, ମୁଁ କିଛି ସମୟ ପାଇଁ ସ୍ତବ୍ଧ ହେଇଗଲି। ଯାହା ହଉ କିଏ ତ ଜଣେ ହେଲେ ଭାଇ ତ ଜଣେ, ଯେଉଁ କୁହନ୍ତିନି ଭାଇ ଭଉଣୀର ସମ୍ପର୍କ, ସେ କହିଲେ ଭଉଣୀ କେମିତି ଅଛି, ଆଜି ରାକ୍ଷୀ ପୂର୍ଣ୍ଣିମାରେ ତୁମକୁ ୱିଶ୍ କରିବା ପାଇଁ ଭଉଣୀ ଗୋଟେ ମେସେଜ୍ କରିଦେଲି। ତ ଭାଇ ବହୁତ ଆପଣଙ୍କର ସେଇ ମେସେଜଟା ମୋ ପାଇଁ ବହୁତ ମାନେ କହନ୍ତିନି ଆଶୀର୍ବାଦ ସ୍ୱରୂପ। ତ ମୋତେ କିନ୍ତୁ ଏତିକି ଦୁଃଖ ଲାଗିଲା ଯେ କିନ୍ତୁ ମୁଁ ଆପଣଙ୍କ ପାଖକୁ ରାକ୍ଷୀ ପଠାଇ ପାରିଲିନି। ତ ସେଥିପାଇଁ ଆପଣମାନେ, ଆପଣ ଯଦି ମୋ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ ସାରା ସ୍ନେହ ଶ୍ରଦ୍ଧା ମୋ ଭଲ ପାଇବା ଦେଉଛି। ତ ଆପଣଙ୍କର ଆଶୀର୍ବାଦ, ଆପଣ ହେଉଛନ୍ତି ସବୁବେଳେ ଏମିତି ରକ୍ଷା କବଚ ହେଇକି ଅଛନ୍ତି ସବୁବେଳେ। ପ୍ରତ୍ୟେକଟି ଭିଡ଼ିଓରେ ସୁନ୍ଦର ସୁନ୍ଦର ମାନେ ଭଲ ଭଲ କମେଣ୍ଟ କରନ୍ତି। ସେ ଗୋଟେ ହେଲେ, ଆଉ ଜଣେ କହିବି, ଆଉ ଏମିତି ତ ବହୁତ ସାରା ଅଛନ୍ତି, କେତେ ଜଣଙ୍କ ନାଁ ନେବି, ମାନେ ସ୍ପେଶିଆଲି ବହୁତ ଭଲ ଭଲ କମେଣ୍ଟ କରନ୍ତି ଭିଡ଼ିଓରେ। ଯେବେ ବି ମୁଁ ଯେଉଁ ଯାହା ବି ଭିଡ଼ିଓ ପୋଷ୍ଟ କରେ, ଭଲ କମେଣ୍ଟ ଦିଅନ୍ତି। ଆଜି ପର୍ଯ୍ୟନ୍ତ ସେ କେବେ ବି ବ୍ୟାଡ଼୍ କମେଣ୍ଟ ଦେଇନାହାନ୍ତି। ତ ଭାଇ, ଆପଣଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଭଉଣୀକୁ ବରଂ ଆଶୀର୍ବାଦ କରିବେ। ଆପଣଙ୍କ ଭଉଣୀ ସବୁବେଳେ ଏମିତି ଆପଣଙ୍କ ସହିତ ସେଇ ଯେଉଁ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବାକୁ ଯେମିତି ବଜାୟ ରଖିବେ। ମୁଁ ଆପଣଙ୍କ ସହିତ ମାନେ ଯେଉଁ କୁହନ୍ତିନି କିଛିଟା ଖୁସିର ମୁହୂର୍ତ୍ତ ଯେଉଁଟାକି ମୁଁ ସେୟାର କରୁଛି, ଆପଣ ଦେଖୁଛନ୍ତି ଆଉ ସେଇଠି କିଛି ନା କିଛି କମେଣ୍ଟ ଦେଉଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ହୃଦୟରୁ ଏଠି ନମସ୍କାର କରୁଛି। ତ ଏମିତି କିଛି ଖଟା ମିଠା କଥା ହେଇଗଲି। ତ ଚାଲନ୍ତୁ ଏବେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। କେମିତି ଯଦି ଭିଡ଼ିଓଟା କିଛି ବି ଭଲ ଲାଗିବ କମେଣ୍ଟ କରିବେ, ଖରାପ ଲାଗିଲେ ନିହାତି କମେଣ୍ଟ କରିବେ, କାରଣ ଆପଣମାନଙ୍କ ପାଇଁ ହିଁ ଆମେ। ଯଦି ଆପଣମାନଙ୍କ ଭଲ ପାଇବା ସ୍ନେହ ସଦା ଏମିତି ଆମକୁ ସବୁବେଳେ ଦେବେ, ଚେଷ୍ଟା କରିବୁ ଆପଣମାନଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେବା ପାଇଁ। ତ ଯେହେତୁ ମୋତେ ଆଜି ପର୍ଯ୍ୟନ୍ତ ଭଲ ଭଲ କମେଣ୍ଟ ଆସିଛି, କେବେ ବି ବ୍ୟାଡ଼୍ କମେଣ୍ଟ ଆସିନି, ତ ସେଥିପାଇଁ ମୁଁ ଭାବିଲି ସମସ୍ତେ, ମୁଁ ଯେତେ ବି ୟୁଟ୍ୟୁବକୁ ଦେଖିଛି, ସେମାନେ ଭଲ କମେଣ୍ଟ ମାନଙ୍କୁ ଇନ୍ସପାୟାର କରନ୍ତିନି। ଯଦି ଖରାପ କମେଣ୍ଟ ଆସିଲା ତ ସାଙ୍ଗେ ସାଙ୍ଗେ ତାକୁ କିଛି ନା କିଛି ଆକ୍ସନ୍ ନେଇଯାଆନ୍ତି। କିନ୍ତୁ ମୋତେ ଯେହେତୁ ଭଲ କମେଣ୍ଟ ଆସିଛି, ଆଜି ପର୍ଯ୍ୟନ୍ତ ଖରାପ କମେଣ୍ଟ ଆସିନି। ଆଗକୁ ଯଦି ଆସିବ ମେ ବି ମୁଁ କହିବି ନ କହିବି ସେଇଟା ମୁଁ ଜାଣିନି, କିନ୍ତୁ ଯେହେତୁ ମୋତେ ଭଲ କମେଣ୍ଟ ଆସିଛି, ଯେଉଁ ଭାଇମାନେ ମୋତେ ଭଲ କମେଣ୍ଟ ଦେଇଛନ୍ତି, ଭଉଣୀମାନେ ଭଲ କମେଣ୍ଟ ଦେଇଛନ୍ତି, ସେମାନଙ୍କୁ ହୃଦୟରୁ ମୋର ନମସ୍କାର। ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ହସ ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଗୋଟେ ଗୋଟେ ସ୍ମାଇଲ୍ କରିଥାନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଗ୍ରିଲ୍ ଖୋଲୁ।
ଜୟ ଜଗନ୍ନାଥ।
କୁଆଡ଼େ ଗଲେ? କ'ଣ ତମେ ରେଡି ହେଇନ? ହଁ, କାହିଁକି ଖାଇଲୁନୁ? ଖାଇବା ଚାଲ।
ବର୍ଷା ଯିବେ।
ବର୍ଷା କେ ଜାଣି ପାଟି ତ ହଉଛି ଗଜା ହେଇଯାଉଥିଲେ।
ବର୍ଷା ହଉଛି।
ଆଜି ହେଉଛି ରକ୍ଷାବନ୍ଧନ। ସମସ୍ତେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ମାନେ ରାକ୍ଷୀ ବାନ୍ଧନ୍ତି ଭାଇମାନଙ୍କ ଦେହରେ, ତ ହାତରେ, ସରି, ହାତରେ। ତ ମୁଁ ଆଜି ଏଇ ଦିନଟାକୁ କାହିଁକି ପାଳନ କରୁଛି, ତାର ଗୋଟେ ଷ୍ଟୋରି ଅଛି। 2020 ମସିହା ସେପ୍ଟେମ୍ବର କିମ୍ବା ଅକ୍ଟୋବର ହବ, ସେତେବେଳକୁ ମୋ ସ୍ୱାମୀ ବାହାରେ ଥିଲେ ଆଜ୍ଞା। ତାଙ୍କର ଦୁଇ ଜଣ କିନ୍ତୁ ମାନେ ବହୁତ ଭଲ ସାଙ୍ଗ ଥିଲେ। ତ ଏମିତି ସିଚୁଏସନ୍ ଥିଲା ଯେ ସେ ବିଶାଖାପାଟଣାରୁ ସେତେବେଳେ ସେ ଆସିପାରୁନଥିଲେ। ଆଉ ମୋ ଦେହ ଏତେ ସିଭିଅର ଖରାପ ହେଲା କି ଯେ କି ମୁଁ ବେଡ଼ରୁ ହିଁ ଉଠି ପାରୁନଥିଲି, କି ମୋ ଫ୍ୟାମିଲି ଲୋକଙ୍କୁ ତ ମୁଁ ମୋବାଇଲଟା ଧରି ପାରୁନଥିଲି, ତ କହିବି କ'ଣ। ତ ସେଇ ସମୟରେ ଇଏ ମାନେ କହନ୍ତିନି ଯେ ଭଗବାନ ହେଇକି, ତ ମୋତେ କାନ୍ଦ ଲାଗୁଛି ବି କହିଲେ, ସେ ଭାଇ ଆସିକି ମାନେ ମୁଁ ଟ୍ରିଟମେଣ୍ଟ କରିକି, ମାନେ ମୋ ଟାଇଫଏଡ଼ ବାହାରିଥିଲା। ଇଭିନ୍ ଯେତେବେଳେ ସେ ଗଲେ, ସେତେବେଳକୁ ସେ ଆଉ ଗୋଟେ କେଉଁ କମ୍ପାନୀ ଥିଲେ, ମୁଁ ସେ ନାଁ ନେବାକୁ ଚାହୁଁନି। ତ ଫାର୍ଷ୍ଟ ଟାଇମ୍ ମୋତେ ସେଠିକି ନେଇକି ଗଲେ। ତା ପୂର୍ବରୁ ତାଙ୍କ ସ୍ତ୍ରୀର ଗୋଟେ ଥର ଦେହ ଖରାପ ହେଇଥିଲା, ତାଙ୍କୁ ନେଇକି ଯାଇଥିଲେ। ସେକେଣ୍ଡ ଟାଇମ୍ ଯେତେବେଳେ ମୋତେ ନେଇକି ଗଲେ, ତାଙ୍କ ଷ୍ଟାଫ୍ ଇଭିନ୍ ତାଙ୍କୁ କହିଲେ, ଶାନ୍ତନୁ, ଆଉ ତମେ କ'ଣ ମ୍ୟାରେଜ୍ କରୁଛ? ସିଏ କ'ଣ ତମ ୱାଇଫ୍ ନା କ'ଣ? ନା, ନାଇଁ ନାଇଁ, ସିଏ ଆମ ସାଙ୍ଗଙ୍କ ଏମିତି ଆଉ ଦେହ ଖରାପ ହେଇଛି। ତ ସେଇ ସମୟରେ ମୁଁ ଭଲ ହେଲା ପରେ ଯାଇକି ମୋ ହଜବେଣ୍ଡ ଆସିଲେ। ସେଇ ସମୟରେ ସେ ମୋତେ ମାନେ ଏତେ ସାହାଯ୍ୟ କରିଥିଲେ, ହସ୍ପିଟାଲ ନେଇ ମେଡ଼ିସିନ ପୁରା ଟ୍ରିଟମେଣ୍ଟ, ମାନେ ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ଆଉ ସେବେଠୁ ମୁଁ ତାଙ୍କୁ ମାନେ ଭାବିଲି ଯେ ମୋ ବଡ଼ ଭାଇ ଟାଇପ୍ର। ମୁଁ କହିଲି, ମୁଁ ତମ ସାଙ୍ଗ ହେଲେ କ'ଣ, ମୁଁ ସେବେଠୁ ତାଙ୍କ ନାଁ ହେଉଛି ଶାନ୍ତନୁ, ମୁଁ ଶାନ୍ତନୁ ଭାଇ, ଶାନ୍ତନୁ ଭାଇ ଡାକିଲି। ଆଉ ସେଇଠୁ ମୁଁ ମାନିଲି ଯେ ଯେହେତୁ ଯିଏ ଯାହାକୁ ରକ୍ଷା କରେ ତା ହାତରେ ରାକ୍ଷୀ ବନ୍ଧାଯାଏ। ମୁଁ ଜାଣିଲି ଏଇ ଯେଉଁ ଯେତେ ଦିନ ଯାକେ ମୁଁ ଅଛି ଆଉ ଯେତେ ଦିନ ଯାକେ ମୋ ବଡ଼ ଭାଇ ତାଙ୍କ ହାତ ମୋ ଉପରେ ଅଛି, ସେତେ ଦିନ ଯାଏ ମୁଁ ହେଉଛି ମୋ ଦୁନିଆରେ ମୋର କିଛି ଦୁଃଖ ରହିବନି, କିମ୍ବା ଯେତେବେଳେ ଦୁଃଖ ହେଇଛି ସିଏ ହିଁ ଆସିକି ଠିଆ ହେବେ। ତ ସେଥିପାଇଁ ମୁଁ ଭାବିଲି ଯେ ଆଜି ତାଙ୍କ ହାତରେ ରାକ୍ଷୀ ବାନ୍ଧିବି। ଆଉ ଆପଣମାନେ ବି ଆଜି ଦେଖୁଛନ୍ତି ବ୍ଲଗ୍ ମାଧ୍ୟମରେ। ଆଉ କିଛି କହିବିନି।
ରାକ୍ଷୀ ପୁନେଇରେ ଆଜି କଥା ଏତିକି, ଫୁଲ ପଡୁ କଣ୍ଟା ପଡୁ ଯିବାନି ଥକି। ରାକ୍ଷୀ ରାକ୍ଷୀ ତୁ ରହିଲୁ ସାଥୀ, ରାକ୍ଷୀ ରାକ୍ଷୀ ତୁ ରହିଲୁ ସାଥୀ।
ରାକ୍ଷୀ ପୁନେଇରେ ଆଜି କଥା ଏତିକି, ଯୁଗେ ଯୁଗେ ପାଉଥାଏ ମୋ ଭାଇକି। ରାକ୍ଷୀ ରାକ୍ଷୀ ତୁ ରହିଲୁ ସାଥୀ।
ହଁ, ରାକ୍ଷୀ ରାକ୍ଷୀ ତୁ ରହିଲୁ ସାଥୀ।
ସମସ୍ତେ ଭାବନ୍ତି, ଯୋଉ କହନ୍ତିନି ସାଙ୍ଗର ସ୍ତ୍ରୀ ସମସ୍ତେ କଣ ଭାଉଜ ଭାବନ୍ତି, ସମ୍ବୋଧନା କରନ୍ତି। ଆଜି ଆମେ ଭାଇ ଭଉଣୀ ରାକ୍ଷୀ ଆଣିକି ମତେ ଯେହେତୁ ବଡ ଭାଇ, ତମେ ତାହେଲେ ସାନ ଭଉଣୀ କି ତାହେଲେ କଣ ଆଜି କହିବ ଆଜି ଦିନରେ? ମୁଁ ତ ପୁରା ଇମୋସନାଲ ହେଇଗଲି କହୁ କହୁକା। ଆଉ ବଡ ଭାଇ ଆଜି ସାନ ଭଉଣୀ କି କଣ କହିବେ ତ?
ତାକୁ ଗୋଟେ ଖୁଆଇଦିଅ ତାକୁ।
ଆସେ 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 ଆସେ, ତୁ ଗୋଟେ ଖାଇଦେବା ତା ହାତରେ। ଆସେ ଆସେ, ଆସୁନ, ତମ ଫ୍ୟାମିଲି ପୁରା ଆସୁନ, ଆସେ, ଟିକେ ଟିକେ ଖାଇଦେବା।
ଆକ୍ଚୁଆଲି ମୋର ମାନେ କାହାଣୀ ମାନେ ବହୁତ ଗୋଟେ ମାନେ ବିରାଟ କାହାଣୀ।
ଆଉ କିଛି
ଆସ, ଏଇଠି ଆସିବା।
ଏମିତି ମାନେ ଅଛି ଯୋଉ କହିଲା ବେଳେ ମାନେ ଆମର ତିନି ପୁରୁଷ, ମାନେ ମୋ ବାପାଙ୍କର ବି ଭଉଣୀ ନାହିଁ, ଆମେ ଦି ଭାଇ ଆମର ବି ଭଉଣୀ ନାହିଁ, ଆମ ଦି ଭାଇଙ୍କର ଦିଟା ପୁଅ, ମାନେ ସେମାନଙ୍କର ବି ଭଉଣୀ ନାହିଁ, ଯୋଉଟା କି ସବୁ ରାକ୍ଷୀ ପୂର୍ଣ୍ଣିମାରେ ଆମେ ବି ଏଟାକୁ ଫିଲ୍ କରେ। ଯାହା ଆଜି ଖୁସି ଲାଗୁଛି, ମାନେ ମୋର ଅନ୍ୟ ଭଉଣୀମାନେ ଥିଲେ ବି, ଦାଦା ଝିଅ କି ସେମାନେ କେହି ବି ଆସିପାରନ୍ତିନି। କିଏ ତ ଏମିତି ରାକ୍ଷୀ ପଠେଇ ଦିଏ, କିଏ ଏମିତି ଦିନକ ପୂର୍ବରୁ ଦେଇ ଦେଇକି ଯାଆନ୍ତି। କିନ୍ତୁ ଆଜି ଗୋଟେ ଦିନ ମାନେ ଆଫ୍ଟର ମାନେ 40 ଇୟର୍ସ, ମାନେ ଯୋଗ ହେଲା ଭଳିଆ, ମାନେ ମୁଁ ନିଜେ ଆଜି ଗୋଟେ ମାନେ ନିଜେ ଗୋଟେ ଭଉଣୀ ମୋର ଆଜି ଆସିକି ହାତରେ ରାକ୍ଷୀ ବାନ୍ଧିଲା। ଆଉ କିଛି କହିପାରିବିନି।
ଆମେ ଚାହୁଁନଥିଲୁ ଆଜି ଆପଣମାନଙ୍କୁ ଏହା ରାକ୍ଷୀର ପୂର୍ଣ୍ଣମୀରେ ବେଶୀ ଇମୋସନାଲ କରିବା ପାଇଁ, କିନ୍ତୁ ସିଚୁଏସନ ଆମ ପାଇଁ ସେମିତି ଥିଲା। ମୁଁ ଜାଣିନି କି କେତେ ଜଣ ଏଇ ସମ୍ପର୍କକୁ କୋଉ ଉଦ୍ଦେଶ୍ୟରେ ନିଅନ୍ତି। ମୁଁ ଯେତେବେଳେ ମାର୍କେଟ ଯାଏ ତ ମୁଁ ଭାବେ, ସେଥିପାଇଁ ମାନେ ମତେ ଠିକ ଲାଗିଲା, ମୋ ଭାଇ ଯେହେତୁ ଦୂରରେ ରହୁଛି, ମୁଁ ସବୁବେଳେ ବଡ ଭାଇ, ମୁଁ ପ୍ରଥମରୁ ୟାକୁ ମୁଁ ଭାଇର ଅଛି ଯେତେବେଳେ ବି ଡାକେ, ମୁଁ ଶାନ୍ତନୁ, ମୁଁ ସବୁ କାହିଁ ଜାଣିନି ମୋ ହୃଦୟ କାହିଁ ଆସିଲା ବଡ ଭାଇର ଆଖିଆ। ତ ଯାହା ହଉ, ଯୋଉ କହନ୍ତିନି କିଛି ବର୍ଷ ପରେ ମୁଁ ମତେ ଲାଗୁଛି ବୋଧେ ମୁଁ ବୋଧେ କିଛି ବର୍ଷ ପରେ ବୋଧେ ମୁଁ ବି ଗୋଟେ ଭାଇ ପାଇଗଲି। ଯାହା ହଉ, ଏଇ ଦିନଟାକୁ ଆପଣମାନେ ବି ଆପଣ ଭାଇ ଭଉଣୀର ସମ୍ପର୍କକୁ ସେମିତି ଅତୁଟ ରଖନ୍ତୁ ଏବଂ ରାକ୍ଷୀ ବାନ୍ଧନ୍ତୁ, ଆମ ଭଉଣୀଙ୍କୁ ସବୁ ସାହାଯ୍ୟରେ, ସବୁ ଦୁଃଖରେ ସବୁ ସାହାଯ୍ୟ କରନ୍ତୁ। ଆଉ କିଛି କହିବିନି, ଚାଲନ୍ତୁ। ହଉ ହଉ, ଖାଇଦିଅ। ଏଇଟା ଖାଇଦିଅ। ହେଇଗଲା ରାକ୍ଷୀ ପୂର୍ଣ୍ଣିମା ଫୁଲ ଟୁ ମସ୍ତି।
ମୁଁ ଯେମିତିକି କହିଥିଲି ଆପଣମାନଙ୍କ ସହିତ ମୋ ଭାଇର ଭିଡ଼ିଓ ସେୟାର କରିବି। ମୋ ଭାଇ ପାଖରେ ସିନା ମୁଁ ନାହିଁ, କିନ୍ତୁ ସେ ଭଉଣୀକି ଧନ୍ୟବାଦ ଯେ କି ମୁଁ ଯେମିତି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛି, ସେମିତି ସେ ଭଉଣୀ ବି ସେମିତି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲେ। ତ ଧନ୍ୟବାଦ ଭଉଣୀ। ତ ଦେଖନ୍ତୁ, ମୋ ଭାଇ ଏବେ ରାକ୍ଷୀ ବାନ୍ଧୁଛି। ତ ଭାଇର ରାକ୍ଷୀ ବନ୍ଧା ସରିଲା ପରେ ମୋର କୁନି ପୁତୁରା, କୁନି ଝିଆରୀ ସେମାନେ ବି ରାକ୍ଷୀ ବାନ୍ଧିବେ। ଆଉ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରାକ୍ଷୀ ପୁନେଇରେ ଆଜି କଥା ଏତିକି, ଫୁଲ ପଡୁ କଣ୍ଟା ପଡୁ ଯିବାନି ଥକି। ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ, ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ।
ରାକ୍ଷୀ ପୁନେଇରେ ଆଜି କଥା ଏତିକି, ଯୁଗେ ଯୁଗେ ପାଉଥାଏ ମୋ ଭାଇକି। ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ।
ହଁ, ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ।
ଗୋଟିଏ ଭିତରେ ଗୋଟିଏ ତୋ ପରି ଭାଇ ମିଳେ ଜଗତେ। ଏଇ ମନାଇ ଦିନ ମନେ ରାଖି ଚାଲିଥିବା ସାଥୀ ସାଥୀ।
ରଜା ପୁଅ ହାତେ ନେଇ ଦେବି ମୁଁ ଟେକି, ଭଉଣୀ ସୁଖରେ ଥିଲେ ଭାଇ ତ ସୁଖୀ। ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ, ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ।
ଭାଇ କି ଭଉଣୀ ଅଛି ଯେ କାହାଣୀ ଅମର, ସବୁଠୁ ସୁନ୍ଦର ରକତ ବନ୍ଧନ ଆମର।
ଭାଇ କି ଭଉଣୀ ଅଛି ଯେ କାହାଣୀ ଅମର, ସବୁଠୁ ସୁନ୍ଦର ରକତ ବନ୍ଧନ ଆମର।
ଗୋଟିଏ ମମତା ନଈରୁ ବାହାରି ହୋଇଛୁ ଅନେକ ଧାର। ଅନେକ ଫୁଲରେ ସଜେଇଛି ପରା ଏଇ ମୋ ଘର ମନ୍ଦିର।
ତୋ ସପନ ସବୁ ସତ ହଉ କାଲିକି,
ହସୁଛି ଠାକୁର ଘରେ ସେ ଚକାଖି।
ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ।
ଗୋଟିଏ ଭିତରେ ଗୋଟିଏ ତୋ ପରି ଭାଇ ମିଳେ ଜଗତେ। ଏଇ ମନାଇ ଦିନ ମନେ ରାଖି ଚାଲିଥିବା ସାଥୀ ସାଥୀ।
ରଜା ପୁଅ ହାତେ ନେଇ ଦେବି ମୁଁ ଟେକି, ଭଉଣୀ ସୁଖରେ ଥିଲେ ଭାଇ ତ ସୁଖୀ। ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ, ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ।
ଭାଇ କି ଭଉଣୀ ଅଛି ଯେ କାହାଣୀ ଅମର, ସବୁଠୁ ସୁନ୍ଦର ରକତ ବନ୍ଧନ ଆମର।
ଭାଇ କି ଭଉଣୀ ଅଛି ଯେ କାହାଣୀ ଅମର,
ସରପ୍ରାଇଜ ଅଛି। ଦିଅ ଦିଟା ଯାକ ରାକ୍ଷୀ। କିଏ କୋଉଟା ରାକ୍ଷୀଟା ପିନ୍ଧିବ କୁହ। ତୁ ବ୍ରେସଲେଟ୍ ପିନ୍ଧିବୁ? ତୁ ଏଟା ତୁ ରିଷି ପିନ୍ଧିବୁ? ହେଲା। ହଁ, ପିନ୍ଧ। କଣ?
ଡିଜାଇନ ଅଛି।
ଡିଜାଇନ ଅଛି ବେଶୀ। ଆଚ୍ଛା, କିଏ କାହାକୁ ଫାଷ୍ଟ ପିନ୍ଧେଇବ? ରିଷି, ତୁ ସାଇକୁ ପିନ୍ଧା। ହଁ ରିଷି, ତୁ ସାଇକୁ ରାକ୍ଷୀ କଣ ପାଇଁ ପିନ୍ଧେଇବୁ?
ତାକୁ ଯଦି କିଏ କରିବାକୁ ରକ୍ଷା କରିବ।
ହଁ? ସିଏ ତତେ ରକ୍ଷା କରିବ। ତୁ ସେଥିପାଇଁ ରାକ୍ଷୀ ବାନ୍ଧିଲୁ। ବ୍ରେସଲେଟ୍, ବାପା, ଏଟା କେତେ କ୍ୟାରେଟଟା? 22 କ୍ୟାରେଟ। ଆଚ୍ଛା, 22 କ୍ୟାରେଟଟା ହାତକୁ ପାଉନି ନା କଣ ଏମିତି ଆଣିଛ? ହାତକୁ ପାଉନି ବର୍ତ୍ତମାନ 22 କ୍ୟାରେଟଟା। 28 କ୍ୟାରେଟଟା ଦେଖିକି ଆଣିବ। ପାଉନି ରେ ପୁଅ ସାଇଲୁ, ତ ରିଷି ଗୋଟେ କି ସୁନା ରାକ୍ଷୀ ପିନ୍ଧେଇଲେ ତ ପାଉନି।
ମତେ ବି ପାଇବନି।
ପାଇବନି।
ଆଗକୁ ଆଗକୁ ପିନ୍ଧ।
ରେଡି। ଦେଖି, ପୁରା ସୁନାଟା। ହଁ।
ବାଡ଼ାବାଡ଼ି କରିବ ସିଏ।
ସେ ତ ରକ୍ଷା କରିବ, ତମକୁ ରକ୍ଷା କରିବୁ ହେଲା। ଆଉ ବାନ୍ଧି ଏଇଠି ନାଇଁ, ଏଇଠି ଏଇଠି ବାନ୍ଧ, ଏଇଠି ପାଇବନି, ମୁଁ ବାନ୍ଧିଦେବି। ତମେ କଣ ଦି ଜଣ ଯାକ ଲାଷ୍ଟକୁ ଥିଲ? ଏମିତି କଣ ଏଟା କୋଉଠୁ ଆଣିଥିଲ? ଜୁଏଲରୁ କୋଉ ଜୁଏଲର? ସୁବୁଧି ନା ପାତ୍ର? ପାତ୍ରରୁ। ହଁ।
ନା।
ଆଉ ବିଜୟଦର ଦୋକାନ ଆଣିଥିଲ।
ବିଜୟ ଦୋକାନ।
ହଁ, ସେ ଜାଣିଲେ କଣ କହିବେ। ରେଡି, ପୁରା ଗୋଲ୍ଡ ପୁରା। ତାପରେ ହଁ, ହଉ, ଆଉ ଟିକେ ମିଠା ଟିକେ ଖାଅ, ଟିକେ ହେଇଯା। ତୁ ତାକୁ ଟିକେ ଖୁଆଇଦେ, ସେ ତତେ ଟିକେ ଖୁଆଇଦବ। ଦେଖି ଦେଖି ଦେଖି, ହଁ ଦେଖି। ଇ ସି, ଆଉ ତାହେଲେ ଟିକେ ହକ୍ କରା କରି ହେଇଯାଉନା। ହଁ ଦେଖି, ହଁ, ଆସ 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 ଆସ। ହଁ ଦେଖି, ମାମୁଁ ଭଣଜା ଦେଖି। ଆରେ କଣ ଦେଖି, ହଁ ଦେଖି, ହଁ, ଆରେ କଣ? ହଁ, ହଉ, ଆଉ ତାହେଲେ ବସ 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 ବସ। ଏଇଠି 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 ପୁରୀ ଆସ। ଆଚ୍ଛା, ଆମ ଭିଡ଼ିଓ ବର୍ତ୍ତମାନ ଏଇଠିକି ସରିଲା। ଭିଡ଼ିଓ ସରିଲେ କଣ କହିବ ଯଦି? ହଁ କୁହ।
ଏଠି ସିଏ କହିବେ।
ଆଉ ଯିଏ କହୁଛି କୁହ, ଦି ଜଣ ଯାକ କୁହ କୁହ।
ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲୁ,